ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ଇଏ ସ୍ପଷ୍ଟ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ବିରୋଧ ହେବ। ୱାକଫ ହେଇଥିଲା ତା ବାଟରେ, ଆଉ କଣ ହେଇଥିଲା ହେଇଥିଲା। ୱାକଫ କଣ ହେଇଥିଲା ନ ହେଇଥିଲା ତା ବୋଲି କଣ ଆଉ କିଛି ହବନି? ଆଦୌ ନାହିଁ। ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ଇଏ ସ୍ପଷ୍ଟ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ବିରୋଧ ହେବ। ୱାକଫ ହେଇଥିଲା ତା ବାଟରେ, ଆଉ କଣ ହେଇଥିଲା ହେଇଥିଲା। ୱାକଫ କଣ ହେଇଥିଲା ନ ହେଇଥିଲା ତା ବୋଲି କଣ ଆଉ କିଛି ହବନି? ଆଦୌ ନାହିଁ।